ସମାଜସେବୀ ତଥା ପଦ୍ମଶ୍ରୀ ସମ୍ମାନିତ ଡି ପ୍ରକାଶ ରାଓଙ୍କ ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ତାଙ୍କ ଦେହାନ୍ତ ହୋଇଛି। ବ୍ରେନ୍ ଟ୍ୟୁମର ସହ କୋଭିଡ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଗତ 20 ଦିନ ହେବ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପଦ୍ମଶ୍ରୀ ସମ୍ମାନିତ ସମାଜସେବୀ ପ୍ରକାଶ କଟକରେ ରହନ୍ତି। ପେଶାରେ ସେ ଜଣେ ଚାହା ବିକାଳି ହୋଇଥିଲେ ମଧ୍ୟ ନିଜ ସମାଜସେବା କାର୍ଯ୍ୟ ପାଇଁ ଦେଶ ବିଦେଶରେ ସେ ପରିଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକରେ ରାଓଙ୍କୁ ସାକ୍ଷାତ କରିଥିଲେ ଓ ମନ୍ କି ବାତ୍ରେ କାର୍ଯ୍ୟକ୍ରମରେ ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ସକାଳୁ ବକ୍ସି ବଜାର ସ୍ଥିତ ନିଜ ଚାହା ଦୋକାନରେ ବିକ୍ରି ବଟା ସାରି କଟକ ବଡ଼ ଡାକ୍ତରଖାନାକୁ ସବୁଦିନେ ଯାଆନ୍ତି। ସେଠାରେ ରୋଗୀମାନଙ୍କର ଯେକୌଣସି ସେବା ଆବଶ୍ୟକ ସେ ନିଜ ସାଧ୍ୟତାମୂଳେ କରିଥାନ୍ତି। ଇତିମଧ୍ୟରେ 217 ଥର ରକ୍ତଦାନ କରିଥିଲେ। ମୃତ୍ୟୁ ପରେ ନିଜର ଶରୀର ଦାନ କରିବାକୁ ମଧ୍ୟ ସଂକଳ୍ପ ନେଇଥିଲେ। ଏତଦ୍ ବ୍ୟତୀତ 2000 ମସିହାରୁ ରାଓ ନିଜ ଘରେ ବସ୍ତି ପିଲାଙ୍କ ପାଇଁ ଏକ ସ୍କୁଲ ଖୋଲିଥିଲେ। ସ୍କୁଲର ନାମ ରଖିଥିଲେ ଆଶା ଆଶ୍ୱାସନା ଗୃହ ଓ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ଯାଏଁ ଶିକ୍ଷାଦାନ କରନ୍ତି। ବର୍ତ୍ତମାନ ସେଠାରେ 75 ଜଣ ଛାତ୍ର ପାଠ ପଢୁଥିଲେ। ଚାହା ଦୋକାନରୁ ହେଉଥିବା ଆୟର ଅଧା ସେ ଏହି ସ୍କୁଲରେ ପରିଚାଳନା ଖର୍ଚ୍ଚ କରନ୍ତି। ତାଙ୍କର ଏହି ସମାଜସେବା ଦେଖି ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ସ୍ତ୍ରୀ ଓ ଦୁଇ ଝିଅ ହରପ୍ରିୟା ଓ ଭାନୁପ୍ରିୟାଙ୍କୁ ନେଇ ପ୍ରକାଶଙ୍କ ପରିବାର। ରାଓଙ୍କର ଅଣଜେଜେ ଡି ଆପାଲ ସ୍ୱାମୀ କାକିନାଡ଼ାର ଆସି କଟକରେ ରହିଥିଲେ। ଜେଜେବାପା ଡି ଆଦି ନାରାୟଣ ସ୍ୱାମୀ ଥିଲେ ମଧୁବାବୁଙ୍କ ନିକଟତର ବ୍ୟକ୍ତି। ଉତ୍କଳ ଟ୍ୟାନେରୀରେ ସେ ଥିଲେ ପରିଚାଳକ। ପିତା ଡି କୃଷ୍ଣମୂର୍ତ୍ତି ଥିଲେ ଇଂରାଜୀମାନଙ୍କର ସୈନିକ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେ ଇଂରେଜମାନଙ୍କ ତରଫରୁ ଜାପାନ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ବିଶ୍ୱଯୁଦ୍ଧ ପରେ ସେ କଟକରେ ଏକ ଖବରକାଗଜ ସଂସ୍ଥାରେ କାମ କରୁଥିଲେ। ସେଠାରେ ଚାକିରି ଯିବା ପରେ ତାଳଚେର ରାଜାଙ୍କଠୁ 5 ଟଙ୍କା ସାହାଯ୍ୟ ପାଇ ନିଜ ଚାହା ଦୋକାନ ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।